ଗୋଟିଏ ଏମିତି ଜାଗା ଯାହାର ଚର୍ଚ୍ଚା ହୁଏ ନାହିଁ ସତ, କିନ୍ତୁ କଥା ଈଶ୍ୱରଙ୍କ ହେଲେ ଦେଶ ବିଦେଶରୁ ଦର୍ଶନ କରିବା ପାଇଁ ଲୋକ ଏଠାକୁ ଆସିଥାନ୍ତି। ଏହା ହେଉଛି ଓଡ଼ିଶା, ଯାହାର ସ୍ୱାଗତ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୋଇ ଜଗନ୍ନାଥଙ୍କ କୋଳରେ ଶେଷ ହୋଇଥାଏ। ଏହା ହେଉଛି ପୁରୀ। ପୁରୀ ଯାତ୍ରାର ଆରମ୍ଭ ମୋର ଏହି ସମୁଦ୍ର କୂଳରୁ ଆରମ୍ଭ ହୋଇଥିଲା।
ଆଉ ଏବେ ଅଛି ମୁଁ ପୁରୀ ବିଚ୍ ପାଖରେ। ଆଉ ଦେଖ, ଆଜିକାର ସକାଳର ଭ୍ୟୁ କେମିତି ଦେଖାଯାଉଛି ପୁରୀର, ବହୁତ ସୁନ୍ଦର ଦେଖାଯାଉଛି। ଖାଲି ଖାସ୍ ଏଇ ଭ୍ୟୁଟା ପାଇଁ ହିଁ ମୁଁ ଏତେ ସକାଳୁ ଆସିଥିଲି। ପ୍ରାୟ କାଲି ମୁଁ ରାତିରେ ଷ୍ଟେସନରେ ରହିଥିଲି। ଷ୍ଟେସନରେ ରହି ସାରିଲା ପରେ ରାତି 4ଟା ବେଳୁ ଗାଧୋଇ ଗାଧୋଇ ଉଠିକି ଜଷ୍ଟ ଆସିଛେ ବିଚ୍ ପାଖକୁ।
ଢେଉ ବହୁତ ରେସ୍ରେ ଆସୁଛି ଆଉ ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଛି। ଏ ୱାଚ୍ ଟାୱାର ଗୋଟେ ଲାଗିଛି ଏଠି, ଉପରକୁ ଯାଇକି ଦେଖିପାରିବ। ଓକେ।
ତ ଟିକେ ବିଚ୍ ପାଖରେ ଟିକେ ଏନ୍ଜୟ କରିବା, ତାପରେ ଯିବା ମନ୍ଦିରକୁ। କ'ଣ ହେଲା ଭାଇ, ମୋବାଇଲ ସାମ୍ନାକୁ ଆସିବେ ବୋଲି ଭାବୁଥିଲେ? ହେ, ଫଟୋ ଉଠେଇଦେବା, ନିଶ୍ଚୟ ଫଟୋ ଉଠେଇବା। ଭାଇ, ଢେଉ ଏତେ ରେସ୍ରେ ଆସୁଛି, ପୁରା ଏତିକି ପର୍ଯ୍ୟନ୍ତ ପହଞ୍ଚି ଆସୁଛି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପୁରା ପହଞ୍ଚି ଆସୁଛି। ପାଖାପାଖି ବହୁତ ସମୟର ଅପେକ୍ଷା ପରେ ମୁଁ ତ ଭାବୁଥିଲି ପଳେଇବି ଏଠୁ ବୋଲି, କିନ୍ତୁ ଆକ୍ଚୁଆଲିରେ ସୂର୍ଯ୍ୟ ବାହାରିଲା। ମାନେ ସୂର୍ଯ୍ୟ ବାହାରିଲେ ଟିକେ ରେସପେକ୍ଟ ଦେବା। ଏ ଦେଖନ୍ତୁ, ବାସ୍ ଅଧା ବାହାରିଛନ୍ତି, ଅଧା ବାହାରି ନାହିଁ। ମସ୍ତ ଦେଖାଯାଉଛି ପୁରା। ସୂର୍ଯ୍ୟ ଉଠିବେ, ଗୋଟେ ସ୍ପିଡ ମୋସନ ଗୋଟେ ଭିଡ଼ିଓ କରିବା।
ସମୁଦ୍ର କୂଳରେ ଏନ୍ଜୟ କଲା ପରେ ବି ମୋର କିଛି ସ୍ୱପ୍ନ ଅଧୁରା ରହିଯାଇଥିଲା। କିନ୍ତୁ କିଛି ସମୟ ପରେ ସମୁଦ୍ରର ପାଣି ଯେପରି ଓଡ଼ିଶାର ପାଦକୁ ଧୋଇଦିଏ, ସେପରି ମୋର ମନର ଅଶାନ୍ତକୁ ବି ଧୋଇଦେଲା। ମୁଁ ଭାବୁଥିଲି ଅଟୋ ଓ ଘୋଡ଼ାର ସମୁଦ୍ର କୂଳରେ ଗୋଟେ ସିନେମାଟିକ୍ ଭିଡ଼ିଓ ହଉ, କିନ୍ତୁ ତାପରେ
ଏ ଦେଖ, ଗଳି କନ୍ଦିରେ ଗଲେ କେତେ ଫାଇଦା, କେତେ ସୁନ୍ଦର ସୁନ୍ଦର ଘର ଭ୍ୟୁ ଦେଖିତେ ମିଳୁଛି। ଆଉ ଯିଏ ବି ସବୁ ଅଟୋରେ ପଳାଉଛନ୍ତି, ଥରେ ଥରେ ଏଇ ଗଳି କନ୍ଦି ଦେଇକି ଆସନ୍ତୁ। ଆକ୍ଚୁଆଲି ପୁରୀଟା ଜାଣିପାରିବେ ଏଇଠୁ କେତେ ଭଲ। ରାସ୍ତା ଟିକେ ଖରାପ, କିନ୍ତୁ ବହୁତ ଭଲ।
ସୋ ଫାଇନାଲି ଟିକେ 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 ଚାଲି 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 ଲାଷ୍ଟରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଆସିଲୁ। ଓ ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ଚାଲି ଚାଲି ଗୋଡ଼ ବଥା ହେଇଗଲା। ଲାଷ୍ଟରେ ଆସିକି ଫାଇନାଲି ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ଅବଢ଼ାଶାଳ, ସେପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ସେପଟେ ଚପଲ ମାଡ଼ିକି ଯାଇ ହେବ ନା ନାହିଁ? ଯାଉଛନ୍ତି ତ ଲୋକ।
ପାଖରୁ ଦେଖିବା ଚାଲନ୍ତୁ। ଆମେ ସାନ ବେଳୁ ଶୁଣି ଆସିଥିଲୁ କି ଓଡ଼ିଶାର ସବୁଠୁ ବଡ଼ ପାଚେରୀ ବା ପ୍ରାଚୀର ହେଉଛି ମେଘନାଦ ପ୍ରାଚୀର। କିନ୍ତୁ ପାଚେରୀ କିନ୍ତୁ କେଉଁଟା ମେଘନାଦ ପାଚେରୀ ଆମେ ଜାଣିନଥିଲୁ। ଆକ୍ଚୁଆଲି ଏ ଜଗନ୍ନାଥ ମନ୍ଦିର ତା ଚାରିପଟେ ଯେଉଁ ପାଚେରୀ କରାହେଇଛି, ସେଇଟା ହିଁ ହେଉଛି ମେଘନାଦ ପାଚେରୀ। ଆଉ ମେଘନାଦ ପାଚେରୀ ଭିତରେ ରହୁଛି ଆମର ଆନନ୍ଦ ବଜାର, ଆଉ ସେପଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବା ଧାମ। ଆଉ ଜଗନ୍ନାଥ ଧାମ ଆସିଛୁ ମାନେ ଖଜାଟା ତ ନିଶ୍ଚୟ କିଣା ହେବ। ତ ଚାଲ, ଦର୍ଶନ ତ ହେଇଗଲା। ମୁଁ ଭିତରକୁ ଯାଇନାହିଁ, ମୁଁ ବାହାରୁ ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଲି। ଆଉ ଏବେ ଚାଲ ଖଜା କିଣିବା। ମନ୍ଦିରର ପଛ ଗେଟ୍ରେ ଠିକ୍ ଏପଟେ ଖଜା ମିଳେ ଏଇଠି। ଟିକେ କେତେଟା ଖଜା କିଣିବା। ଏଠି ନାହିଁ। ଭାଇ, ଖଜା କିଲୋ କେତେ? 120। ଦିଅ। ଭାଇଙ୍କ ଠାରୁ ଖଜା ଅଧା କିଲୋ ନେଉଛି 60 ଟଙ୍କା। ମନ୍ଦିର ତ ବାହାରୁ ଦର୍ଶନ କରିଦେଲି, ଆଉ ଖଜା ବି କିଣା ସରିଗଲା। ଆଉ ଜଷ୍ଟ ଖାଇବାର ବାକି ଅଛି। ତ ଭିଡ଼ିଓକୁ ଆଜି ଏତିକିରେ ଏଣ୍ଡ କରିବା। ଭେଟ ହେବ ନେକ୍ସଟ ଭିଡ଼ିଓରେ। ବାଏ।